କରିଦେଲେ ପେଟ୍ରୋଲ ପମ୍ପ। ରାତି ଅଧରେ ଆସିଲେ ଆଉ ସବୁକିଛି ଲୁଟି ନେଇ ଚାଲିଗଲେ। ବନ୍ଧୁକ ଦେଖାଇଲେ, ଫାଙ୍କା ଗୁଳିଚାଳନା କଲେ ଆଉ ଭୟଭୀତ କରାଇ ୫ ଲକ୍ଷ ଟଙ୍କା ନେଇ ଚାଲିଗଲେ। ତେବେ ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ଫୁଲଝର ପେଟ୍ରୋଲ ପମ୍ପରେ ଘଟିଛି। ସୂଚନା ଅନୁସାରେ ରାତି 12ଟା ସମୟରେ ଦୁଇଟି ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସି ପେଟ୍ରୋଲ ପମ୍ପରୁ ଚୋରି କରୁଥିବା ସମୟରେ ଜଣେ ହୋଟେଲ ମାଲିକ ସନ୍ଦେହ ହେବାରୁ ତାଙ୍କୁ ପଚାରିଥିଲେ। ପରେ ସିକ୍ୟୁରିଟିକୁ ଡକାଯାଇଥିଲା, କିନ୍ତୁ ଆସି ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ 5 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ଏହାପରେ ଆଇରନ୍ ଚେଷ୍ଟରୁ ୫ ଲକ୍ଷ ଟଙ୍କା ଲୁଟି ନେବା ସହ ସିସିଟିଭି ମଧ୍ୟ ନେଇଯାଇଥିବା ସୂଚନା ରହିଛି। ତେବେ ଦୁର୍ବୃତ୍ତଙ୍କର ଏଭଳି କାଣ୍ଡ ସିସିଟିଭିରେ କଏଦ ହୋଇଛି। ହେଲେ ଘଟଣାସ୍ଥଳରେ ନୟାଗଡ଼ ପୁଲିସ ଓ ଫୋରେନ୍ସିକ୍ ଟିମ୍ର ଛାନଭିନ ଏବେ ଆରମ୍ଭ କରିଛି। ସେଭଳି କୁହାଯାଉଛି, ଘଟଣାସ୍ଥଳରୁ ଦୁଇଟି ଅଫୁଟା ଗୁଳି, ତିନୋଟି ଫୁଟିଲା ଗୁଳିକୁ ଜବତ କରାଯାଇଛି। ଏବେ ସମଗ୍ର ନୟାକୋଟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର ୫ ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ ୧୫୦ ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.